ଆଜିର ପ୍ରଶ୍ନଟିଏ ଅଛି, ଓଡ଼ିଶା କେବେ ଇଂରେଜମାନଙ୍କ ଶାସନାଧୀନ ହେଲା ବା ଓଡ଼ିଶାକୁ ଇଂରେଜମାନେ କେବେ ଶାସନ କଲେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ଅପସନ୍ ଏ ରହିଛି 1803 ମସିହା, ରହିଛି 1857 ମସିହାରେ, ଅପସନ୍ ସି ରହିଛି 1914 ମସିହାରେ, ଅପସନ୍ ଡି ରହିଛି 1920 ମସିହାରେ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଆପଣଙ୍କ ସମୟ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିନେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1803 ମସିହାରେ।